ଧନ୍ୟବାଦ। 75ତମ ସ୍ୱାଧୀନତା ଦିବସ ଅବସରରେ ଆମର ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିବାରୁ ଏବଂ ଆମକୁ ସହଯୋଗ କରିଥିବାରୁ। ତାଙ୍କର ଆଜିର ଯେଉଁ ଅଭିଭାଷଣ ରହିଥିଲା, ଏଥିରେ ମୁଖ୍ୟତଃ ଦୁଇଟି ଜିନିଷ ରହିଥିଲା। ଗୋଟିଏ ହେଲା ଯେ ଆମେ ସମସ୍ତେ କେମିତି ଏକାଠି ରହିବା ଏବଂ ଦ୍ୱିତୀୟରେ ନୟାଗଡ଼ର ଉନ୍ନତି ପାଇଁ, ନୟାଗଡ଼ର ସମସ୍ତ ପ୍ରକାର ଡେଭଲପମେଣ୍ଟ ପାଇଁ ସମସ୍ତେ ଏକାଠି ହୋଇ କାମ କରିବା, ସେଥିପାଇଁ ସେ ଆହ୍ୱାନ ଦେଇଥିଲେ। ଏବଂ ମୁଁ ଭବନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଏଇଭଳି ଆମେ ନୟାଗଡ଼ର କିଭଳି ଉନ୍ନତି ହୋଇପାରିବ, ସେଥିପାଇଁ ସବୁ ସମୟରେ କାମ କରିବୁ। ଏବଂ ମୋର ଭାଇମାନଙ୍କୁ, ବଡ଼ ଭାଇ, ସାନ ବନ ଭାଇକୁ, ସମସ୍ତଙ୍କୁ ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଆମେ ଆଜି ବହୁ ସଂଖ୍ୟାରେ ଏଠି ଏକତ୍ରିତ ହେଇଛେ ଏବଂ ଆଗାମୀ ଦିନରେ ଆମେ ଏଇଭଳି ଭାବରେ ଏକାଠି ହୋଇ ସମସ୍ତ କାର୍ଯ୍ୟକୁ ଆଗେଇ ନେବା, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ଧନ୍ୟବାଦ।
ଉପସ୍ଥାପନ କରୁଛନ୍ତି ଏବଂ ଲୋକଲୋଚନକୁ ଆଣୁଛନ୍ତି ଏବଂ ତାଙ୍କ ପୀଡ଼ାକୁ ଦୃଢ଼ତାର ସହିତ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଦୁଃଖରେ ସୁଖରେ ସେମାନେ ସତରେ ସେମାନେ ସ୍ଥିତପ୍ରଜ୍ଞ। ତେଣୁ ଏହିସବୁ ଦାୟିତ୍ୱ ନିଭାଉଥିବାରୁ ଆମର ଏହି ସ୍ୱାଧୀନତା ଦିବସରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜିର ଏହି ଦିନ 78ତମ ସ୍ୱାଧୀନତା ଦିବସରେ ଯେତେ କଷ୍ଟ କାରାବରଣ ସହି, ଯେଉଁ ମହାମନୀଷୀମାନେ ସବୁ କାରାବରଣ ସହି ଆମ ଦେଶକୁ ସ୍ୱାଧୀନ ଆଣିଛନ୍ତି ବୋଲି ଆମେ ଗର୍ବର ସହିତ କହିପାରୁଛୁ ଯେ ଆମେ ଭାରତ ମାତାର ପବିତ୍ର, ଭାରତ ମାତାର ସନ୍ତାନ ବୋଲି। ତେଣୁ ଖାଲି କହିଦେଲେ ହେବ ନାହିଁ, ଯିଏ ଯେଉଁ ଦାୟିତ୍ୱରେ ଥିଲେ ମଧ୍ୟ ଦାୟିତ୍ୱ ତୁଲେଇବା ହିଁ ଆମମାନଙ୍କର କର୍ତ୍ତବ୍ୟ କରିବା। ଆମେ ସାମ୍ବାଦିକରେ ରହି ମଧ୍ୟ ସାମ୍ବାଦିକତା କରିବା ଏବଂ ଯିଏ ଯେଉଁ କାର୍ଯ୍ୟରେ ରହି ମଧ୍ୟ ସେ ଦାୟିତ୍ୱ ତୁଲେଇଲେ ଭାରତ ପରିବର୍ତ୍ତନ ହେବ। ତେଣୁ ଆମେ ସମସ୍ତେ ଆଜିର ଦିନରେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେବା ଯେ ଆମେ ସମସ୍ତେ ଭାଇଚାରା ଏବଂ ଏକତ୍ରିତ ହୋଇ, ଏକଜୁଟ ହୋଇ, ଗୋଟିଏ ହାତ ମୁଠାରେ ମୁଠା ସଦୃଶ ଆପଣମାନେ ସମସ୍ତେ ଏକଜୁଟ ହୋଇ ରହିବେ ଏବଂ
ବାହାରେ ଠିଆ ହେଲେ ତମେ।
ଧର ଧର।
ହଁ, ଦେଖି, ରୁହ ରୁହ। ରହିଯା। ରୁହ ରୁହ ରୁହ, ରହିଯା।
ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ମାଗେ ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ବନ୍ଦେ।